ହାଏ ଫ୍ରେଣ୍ଡସ୍ ମାନେ, ଆଜି ମୁଇଁ ଆପଣମାନଙ୍କର ଲାଗି ଗୋଟେ ବଢ଼ିଆ ଭିଡ଼ିଓ ନେଇକରି ଆସିଛେଁ, ଯେନ୍ଟାକି ଯଦି ଆପଣଙ୍କର ପାଖେ ଲେବର କାର୍ଡ଼ ଅଛେ ତ ଆପଣମାନେ ବହୁତ କିଛି ଜାନିଥିବେ। ଯେନ୍ମାନଙ୍କର ପାଖେ ଲେବର କାର୍ଡ଼ ବିଲକୁଲ ନେଇନ ଆର୍ ଲେବର କାର୍ଡ଼ ବୋଇଲେ କାଣା ଯେ ନି ଜାନି, ସେମାନଙ୍କର ଲାଗି ଇ ଭିଡ଼ିଓଟା ଖାସ୍ କରି। ତ ଲେବର କାର୍ଡ଼ ଥିଲେ କାଁ କାଁ ବେନିଫିଟ୍ସ ମିଲ୍ସି, କାଁ କାଁ ଯୋଜନା ଏଇଟା ସେଟା ଆଏସି, ତାପରେ ରେଜିଷ୍ଟ୍ରେସନ୍ କେନ୍ତା କରିପାରସନ୍, କାଁ କାଁ ସୁବିଧା ଥିସି, ସେ ବାବଦକେ ନେଇକରି ଭିଡ଼ିଓଟା ଆଜ ମୁଇଁ ନେଇକରି ଆସିଛେଁ। ତ ଫ୍ରେଣ୍ଡସ୍ ମାନେ, ମୁଇଁ ଆପଣମାନଙ୍କୁ କହିଦେମି ଯେ ଲେବର କାର୍ଡ଼ ଥିଲେ କାଁ କାଁ ବେନିଫିଟ୍ସ ମିଲ୍ସି, କେତେ କେତେ ଟଙ୍କା ମିଲ୍ସି, କେନ୍ ୱେରେ ମିଲ୍ସି। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଠିକ୍ସେ ବୁଝିପାରବେ। ଆଉ ଫ୍ରେଣ୍ଡସ୍ ମାନେ, ଜଲ୍ଦି କରି ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦଉନ୍। ତ ଫ୍ରେଣ୍ଡସ୍ ମାନେ, ମୁଇଁ ଆପଣଙ୍କୁ ମୋର୍ ମୋବାଇଲର ସ୍କ୍ରିନ୍କେ ନେଇକରି ଆସିଯାଇଛେଁ। ଏଇଟା ଆପଣ ଦେଖିପାରୁଥିବେ, ଲାବର କାର୍ଡ଼ ଥିଲେ କାଁ କାଁ ବେନିଫିଟ୍ସ ମିଲ୍ସି, କେତେ କେତେ ଟଙ୍କା ମିଲ୍ସି, ଏଇଟା ସବୁ ଇନା ଲେଖା ହେଇଛେ। ଆପଣଙ୍କୁ ଇହାଦେ ଗୁଟେ ଗୁଟେ କରି ମୁଇଁ ପଢ଼ମି ଆରୁ ଶୁନେଇଦେମି। ତ ଆପଣମାନେ ଇହାଦେ ଦେଖିପାରୁଥିବେ। ଆର୍ ଇ ଲିଙ୍କଟା ମୁଇଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛେଁ। ଆପଣ ଯିବେ ଆରୁ ଲିଙ୍କକେ ଛିଲେ ଇ ପେଜ୍ଟା ଆସିଯିବା, ଆପଣ ବି ଦେଖିପାରବେ। ତ ଏଇଟା ମୁଇଁ ଇହାଦେ ଦେଖେଇ ଦଉଛେଁ। ତ ଫ୍ରେଣ୍ଡସ୍ ମାନେ, ଯେନ୍ମାନଙ୍କର ପାଖେ ଲାବର କାର୍ଡ଼ ଅଛେ, ଇ ବେନିଫିଟ୍ସ ମାନେ ମିଲ୍ସି, ମୁଇଁ ଇହାଦେ ପଢ଼ିକରି ଆପଣମାନଙ୍କୁ ଦେଖେଇ ଦଉଛେଁ। ଦେଖୁନ୍, ଇନେ ଲେଖା ହେଇଛେ ଯେ ପରମାନେଣ୍ଟ ଯଦି ଆପଣଙ୍କର ଆଖିଟା ଖରାପ ହେଇଯାଉଛେ ପରମାନେଣ୍ଟ ଲାଗି, ତ 1.5 ଲକ୍ଷ ଟଙ୍କା ମିଲ୍ବା। ତାପରେ ଗୋଟେ ଆଁଖ ଯଦି ଖରାପ ହେଇଯାଉଛେ ତ 80,000 ଟଙ୍କା ମିଲ୍ବା। ଏଇନେ ଲେଖା ହେଇଛେ, ଆଖି ଥାଇ କରି ବି ଦେଖି ନି ପାରବାର୍ ବୋଲେ, ଡିଜାବିଲିଟି ଦେଖି ନି ପାରବାର୍ ବୋଲେ ଏନେ 40,000 ଟଙ୍କା ମିଲିଯିବା। ତାରପରେ ଫ୍ରେଣ୍ଡସ୍ ମାନେ, ଏଇନେ ଲେଖା ହେଇଛେ ଡେଥ୍ ବେନିଫିଟ୍। ଆପଣମାନେ ଦେଖିପାରୁଥିବେ, ଯେନ୍ଟାକି ନର୍ମାଲ୍ ଡେଥ୍ ବୋଲେ ସାଧାରଣ ମୃତ୍ୟୁ ହେଇଯାଉଛେ ବୋଲେ ଏଇନେ ଲକ୍ଷେ ଟଙ୍କା ମିଳିଯାଉଛେ। ତାରପରେ ଫ୍ରେଣ୍ଡ, ଯଦି ଆକ୍ସିଡେଣ୍ଟରେ ମୃତ୍ୟୁ ହେଉଛେ, ଯାହାର ପାଖେ ଲେବର କାର୍ଡ଼ ଅଛେ, ତାହାକେ ପୁରା 2 ଲକ୍ଷ ଟଙ୍କା ଏନେ ମିଳିଯାଉଛେ ଫ୍ରେଣ୍ଡସ୍ ମାନେ। ତାରପରେ ଫ୍ରେଣ୍ଡସ୍ ମାନେ, ଇନା ଯେନ୍ ତଲକେ ଲେଖା ହେଇଛେ, ଯଦି ଲାବର କାର୍ଡ଼ ଧାରୀଙ୍କର ତାଙ୍କର ଛୁଆ ଯଦି 11 ବା 12, ଯେନ୍ଟାକି +2 ଆମେ ବୋଲସୁଁ, ସେଟା ଯଦି ପଢ଼ିଥିବେ ବୋଲେ ସେ ଛୁଆମାନେ ଇନା 5000 ଟଙ୍କା ଲାଭ ପାଇପାରବେ। ତାରପରେ BA, BSc, BCom, PG ଇ ଜିନିଷ୍ ମାନେ ଯଦି ଛୁଆମାନେ ପଢ଼ିଥିବେ ସେ ଲାବର କାର୍ଡ଼ ଧାରୀଙ୍କ, ତ 7000 ଟଙ୍କା ଏଇନା ପାଇଯିବେ। ତାରପରେ ଫ୍ରେଣ୍ଡସ୍ ମାନେ, ଏଇନା ଦେଖିପାରୁଥିବେ, ଯଦି ଛୁଆଟା ପଢ଼ୁଥିବା ITI, ଯେନ୍ଟାକି ITI ପଢ଼ୁଥିବା ବୋଲେ 7000 ଟଙ୍କା ଏଇନା ମିଳିଯିବା। ତାରପରେ ଫ୍ରେଣ୍ଡସ୍ ମାନେ, ଏଇନା ଯେନ୍ ଲେଖା ହେଇଛେ ଫର୍ ଡିପ୍ଲୋମା ପଲିଟେକ୍ନିକ୍, ହେଟା ଯଦି ଆପଣଙ୍କର ଛୁଆ କରୁଥିବେ ବୋଲେ ଏଇନା 10,000 ଟଙ୍କା ପୁରା ବାର୍ଷିକ ପାଇଯିବେ। ଏଇଟା ବାର୍ଷିକ ଏକା ମିଲ୍ସି ଫ୍ରେଣ୍ଡସ୍ ମାନେ। ତାରପରେ ଯେନ୍ ଲେଖା ହେଇଛେ, ଆପଣମାନେ ଏନେ ଦେଖିପାରୁଥିବେ, ଏଇଟା BTech, MCA, MBA, B.Arch, ଇଟା ସେଟା ଯେନ୍ ଲେଖା ହେଇଛେ, MTech ବୋଲିକରି, ହୋଟେଲ ମ୍ୟାନେଜମେଣ୍ଟ, ଇଟା ସେଟା ଯେନ୍ ଲେଖା ହେଇଛେ, ଯଦି ଆପଣଙ୍କର ଛୁଆ ଯଦି ଇ ବଡ଼ ବଡ଼ କୋର୍ସ ମାନେ କରୁଥିବେ ତ ବାର୍ଷିକ 40,000 ନିହାତି ଭାବେ ସୁବିଧା ପାଇପାରବେ, ଯଦି ଆପଣଙ୍କର ଲାବର କାର୍ଡ଼ ଅଛେ ବୋଇଲେ। ତାରପରେ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ, ଏଇନା ମ୍ୟାରେଜ୍ର ଲାଗି ବି ମ୍ୟାରେଜ୍ ଆସିଷ୍ଟାଣ୍ଟ ଯେନ୍ଟାକି 25,000 ଆପଣଙ୍କର ଝିଅର ବିହାର ବି ପାଇପାରବେ। ତାରପରେ ଯେନ୍ ତଲେ ଲେଖା ହେଇଛେ ଫ୍ରେଣ୍ଡସ୍ ମାନେ, ପରଚେସ୍ ଅଫ୍ ୱାର୍କିଂ ଟୁଲ୍, ଯେନ୍ଟାକି ୱାର୍କିଂ ଟୁଲ୍, ରଫା ଗଇଁତି, ଇଟା ସେଟା ଘିନବାର୍ ଲାଗି 4000 ଟଙ୍କା ଆପଣଙ୍କୁ ମିଳିଯିବା। ତାରପରେ ଗୋଟେ ସାଇକେଲ ଘିନବାର୍ ଲାଗି ବି ଇନା ଆପଣଙ୍କୁ 4000 ଟଙ୍କା ଦିଆଯିବା। ତାରପରେ ଫ୍ରେଣ୍ଡସ୍ ମାନେ, ତଲେ ଲେଖା ହେଇଛେ, ଯଦି ଆପଣ ଜୁତା, ହେଲମେଟ୍, ଇଟା ସେଟା ଘିନବାର୍କେ ଚାହିଁବେ ତ ଆବେଦନ କରି କରି 1000 ଟଙ୍କା ବି ପାଇପାରବେ। ତ ଫ୍ରେଣ୍ଡସ୍ ମାନେ, ଇଟା ଥିଲା ଲାବର କାର୍ଡ଼ ଯାହାମାନଙ୍କର ଅଛେ, ଇ ବେନିଫିଟ୍ସ ମାନେ ପାଇପାରବେ। ତ ଫ୍ରେଣ୍ଡସ୍ ମାନେ, ଇହାଦେ ଆପଣ ଦେଖିପାରୁଥିବେ, ଇନେ ଲେଖା ହେଇଛେ ଏଇଟା ରେଜିଷ୍ଟ୍ରେସନ୍ ଫର୍ମ, ତାପରେ accident form, death benefit form। ତ ଫ୍ରେଣ୍ଡସ୍ ମାନେ, ଇ ଆପ୍ଲିକେସନ୍କେ ଡାଉନଲୋଡ଼ କରି କରି, ଆପ୍ଲିକେସନ୍କେ ଭରି କରି, ଫିଲ୍ଅପ୍ କରି କରି ଆପଣଙ୍କର ଲାବର କାର୍ଡ଼ ଅଫିସରେ ଦେଇଦେବେ ବୋଲେ ଆପଣ ଇ ସୁବିଧା ମାନେ ବହୁତ ସାରା ବେନିଫିଟ୍ ପାଇପାରବେ। ତ ମୁଇଁ ଫ୍ରେଣ୍ଡସ୍ ମାନେ ଆପଣଙ୍କୁ କହିଦେମି ରେଜିଷ୍ଟ୍ରେସନ୍ ବି କେନ୍ତା କରସନ୍, ଆପଣଙ୍କୁ ଡାଉନଲୋଡ଼ କରି କରି ବି ଇହାଦେ ଦେଖେଇଦେମି ଟିକେ ପରେ। ତ ଫ୍ରେଣ୍ଡସ୍ ମାନେ, ଏଇନା ଆପଣ ଦେଖିପାରୁଥିବେ, ଗୋଟେ ଦୁଇଟା ଫର୍ମ ଅଛେ। ଏ ଫର୍ମ ମାନେ ଆପଣ ଯଦି ଫିଲ୍ଅପ୍ କରିଦଉଛନ୍ ତ ଆରୁ ଅଫିସରେ ଦେଇ ଦଉଛନ୍, ଯେନ୍ଟାକି ଆପଣଙ୍କର ଲାବର କାର୍ଡ଼ ଅଫିସ୍, ଗୁଗୁଲରେ ଟିକେ ସର୍ଚ୍ଚ କରିଦେବେ ଲାବର କାର୍ଡ଼ ଅଫିସ୍ କେନ ଅଛେ, ଆର୍ ହେନେ ଦେଇ ଦଉଛନ୍ ବୋଲେ ବହୁତ ସାରା ବେନିଫିଟ୍ ପାଇପାରବେ। ମ୍ୟାରେଜ୍ର ଅଛେ, ଏଜୁକେସନ୍ର ଅଛେ, ଏସବୁ ବେନିଫିଟ୍ ପାଇପାରବେ। ତ ଫ୍ରେଣ୍ଡସ୍ ମାନେ, ରେଜିଷ୍ଟ୍ରେସନ୍ ଫର୍ମ, ତାପରେ ଆକ୍ସିଡେଣ୍ଟ ଫର୍ମ, ଇ ତାର୍ ପରେ ଯେନ୍ ଶାଗୁଆ ଚିହ୍ନାଟେ ଅଛେ, ହେଟା ହଉଛେ ଡାଉନଲୋଡ଼ର ଚିହ୍ନା, ଯେନ୍ଟାକି ଆପଣ ହେନେ ଛିଦେଲେ ଗୋଟେ PDFଟେ ଡାଉନଲୋଡ଼ ହେଇଯିବା। ତ ଇହାଦେ PDFଟେ ଇହାଦେ ମୁଇଁ ଡାଉନଲୋଡ଼ କରିକି ଦେଖେଇ ଦଉଛେଁ। ଦେଖୁନ୍, ଇହାଦେ PDFଟେ ଆସିଯିବା। ମୁଇଁ ଇହାଦେ ଆଲାଉଡ଼ କରିଦେସି ଏଟାକେ। ତ ଦେଖୁନ୍, ଏଇଟା ରେଜିଷ୍ଟ୍ରେସନ୍ ଫର୍ମ। ତ ଫ୍ରେଣ୍ଡସ୍ ମାନେ, ଏଇଟା ହଉଛେ ରେଜିଷ୍ଟ୍ରେସନ୍ ଫର୍ମ। ଇ ରେଜିଷ୍ଟ୍ରେସନ୍ ଫର୍ମକେ ଆପଣ ଫିଲ୍ଅପ୍ କରି କରି ଆପଣ ଲାବର କାର୍ଡ଼ ଅଫିସରେ ଦେଇ ଦେଉଛନ୍, କମ୍ପ୍ଲିଟ୍ ପ୍ରୋସେସ୍ କରି କରି ଦେଇ ଦଉଛନ୍ ବୋଲେ ଆପଣଙ୍କର ଲାବର କାର୍ଡ଼ ଗୋଟେ ବନିଯିବା। ତାପରେ ଆପଣ ବହୁତ ସାରା ବେନିଫିଟ୍ ପାଇପାରବେ, ଆପଣଙ୍କର ଛୁଆପୁତା ସବେ ପାଇପାରବେ। ତ ଫ୍ରେଣ୍ଡସ୍ ମାନେ, ଇ ରେଜିଷ୍ଟ୍ରେସନ୍ ଫର୍ମକେ ଭଲ କରି ଫିଲ୍ଅପ୍ କରବେ। ଏନେ ଆପଣଙ୍କୁ ଗୋଟେ ଫଟୋ ଦେବାର ପଡ଼ବା। ତାପରେ ଆପଣଙ୍କର RI ନା ତ EO ନା ତ ସରପଞ୍ଚର ଗୋଟେ ଦସ୍ତଖତ ଇନା ଲାଗ୍ବା। ତାପରେ ଆପଣଙ୍କର ବି ଦସ୍ତଖତ ଯେନ୍ଟାକି ଆପଣ ଇନା ଦେବେ। ତାପରେ ଅଫିସରେ ଦେଲେ ଆପଣଙ୍କର ଲାବର କାର୍ଡ଼ ଗୋଟେ ବନିଯିବା। ତ ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ ଆଉ ଗୋଟେ ଫର୍ମ ଡାଉନଲୋଡ଼ କରିକି ଦେଖେଇ ଦେସି, ଯେନ୍ଟାକି ଆକ୍ସିଡେଣ୍ଟ ଫର୍ମ। ଦେଖୁନ୍, ଇହାଦେ ଡାଉନଲୋଡ଼ ହେଇଗଲାନ। ଏଇଟା ଆପଣଙ୍କୁ ଟିକେ ଜୁମ୍ କରିକି ଦେଖେଇଦେମି ଇହାଦେ। ଏଇଟା ହଉଛି ଆକ୍ସିଡେଣ୍ଟ ଫର୍ମ। ଆପଣଙ୍କର ଯଦି ଆକ୍ସିଡେଣ୍ଟ ହେଇଯାଉଛେ ବୋଲେ, ଆପଣଙ୍କର ଡେଥ୍ ବି ହେଇଯାଉଛେ ଆକ୍ସିଡେଣ୍ଟ ହେଇକରି ବୋଲେ, ଏଇନା 2 ଲକ୍ଷ ଟଙ୍କା ପାଇପାରବେ। ତ ଫ୍ରେଣ୍ଡସ୍ ମାନେ, ଏଇଟା ଥିଲା ଲାବର କାର୍ଡ଼ ବିଷୟରେ କିଛି କଥା। ତ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗଲା ବୋଲେ ସବସ୍କ୍ରାଇବ୍ ଟିକେ କରିଦେଉନ୍।